ପୁରୁଷମାନେ ବି ନିର୍ଯାତନାର ଶିକାର ହେଉଛନ୍ତି, ବୁଝିପାରୁଛନ୍ତି? ଯେଉଁଠି ମହିଳା ହାତରେ ସବୁ କ୍ଷମତା ଥିବ, ସେ ବି ଦେଖିବେ ମୁଁ ପାୱାରଫୁଲ୍, ସେ ହଜବେଣ୍ଡକୁ ବି, ଭାଇକୁ କିମ୍ବା ବାପାକୁ, ତାର ବୟଫ୍ରେଣ୍ଡକୁ, କାହାକୁ ବି ସେ torture, mental torture, physical torture କରିପାରେ। ସୋ ମାନେ ଆମକୁ ଆଗେ ବୁଝିବାକୁ ପଡ଼ିବ ଦ ପାୱାର ରିଲେସନସିପ୍। ପାୱାର ରିଲେସନସିପ୍ରେ ଯେଉଁମାନଙ୍କ ହାତରେ କ୍ଷମତା ଥାଏ, ଯେଉଁମାନଙ୍କ ହାତରେ କ୍ଷମତା ନାହିଁ, ସେମାନେ ନିର୍ଯାତନା ଦିଅନ୍ତି। ତ ପୁରୁଷମାନେ ଏବେ ଦେଖିଲେ ଦେଖିବାକୁ ପାଉଛନ୍ତି, ପୁରୁଷମାନେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି ଘର ଭିତରେ। ଆପଣ ଯଦି ଆଜି ମୋର ଯଦି ଚାକିରି ନାହିଁ, ମୋର ବାପା କହିବେ, ହଁ, ମୁଁ ଝିଅକୁ ବାହା ଦେଇଦେବି, okay, because I don't have job, ମୁଁ ଟିକେ ପାଠଶାଠ ପଢ଼ିଛି, ବାହା ଦେଇଦେବି। କିନ୍ତୁ ପୁଅର ଯଦି ଚାକିରି ନଥିବ, ମେଣ୍ଢା ପିଲାଟା ଖାଲି ବୁଲୁଛି, ବାଳୁଙ୍ଗା ପିଲାଟା ଚାକିରି କରୁନି, ବାପା ପଇସାରେ ଖାଉଛି, ମାନେ ତାକୁ କେତେ ମେଣ୍ଟାଲ ହାରାସମେଣ୍ଟ ତାର ନିଜ ପ୍ୟାରେଣ୍ଟସ୍ ଦେଉଛନ୍ତି। ଆଉ ଯଦି ମୋର ସ୍ୱାମୀ, he was a businessman, ମୁଁ I was a home maker. ମୁଁ ତ ପରେ ଗୋଟେ ଭୁଲରେ ଆକ୍ସିଡେଣ୍ଟାଲ ଆକ୍ଟିଭିଷ୍ଟ ହେଇଗଲି, otherwise I was a home maker. +2 ବି ପାଠ ପଢ଼ିନି, ବାହା ହେଇକି ଆସିଛି, ଖାଉଥିଲି ପିଉଥିଲି, ଏଇଟା କରିବି ସେଇଟା କରିବି। ତ ଆମେ ବି ତ ଏନ୍ଜୟ କରୁଛୁ। କିନ୍ତୁ ଏବେ ମୁଁ ଯଦି ରୋଜଗାର କରୁଛି, ସମସ୍ତେ କହିବେ, ଦେଖ बीवी के पैसे का खा रहा है ନା। ଯଦି ୱାଇଫ ମାନେ ଚାକିରି କରୁଛନ୍ତି, କେତେ ହାରାସ ସେ ପିଲାମାନେ ହେଉଛନ୍ତି ଯେଉଁମାନଙ୍କ ମିସେସ୍ଙ୍କର ସାଲାରୀ ଟିକେ ଅଧିକ। ସେମାନେ ଚାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି, ତାଙ୍କ ସାଲାରୀ ଅଧିକ, ହଜବେଣ୍ଡର ସାଲାରୀ ନାହିଁ କିମ୍ବା ଚାକିରି ପଳେଇଛି, ହଁ, ଦେଖ बीवी के पैसों का खा रहा है। ସୋ ଜେଣ୍ଡର ଡିସ୍କ୍ରିମିନେସନ ପୁଅମାନେ ବି ବହୁତ ଅଧିକ ମାତ୍ରାରେ ପାଉଛନ୍ତି। ମାନେ ସବୁବେଳେ ସେମାନେ କହନ୍ତି, ମୁଁ ଯଦି ମୋର ଆପଣମାନେ ଦେଖନ୍ତୁ, ଆପଣ ଲାଇଫରେ କାହିଁକି ମୁଁ କହିଲି ଇକ୍ୱାଲିଟି ନାହିଁ। IFS officers ଅଛନ୍ତି, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ, ଅରଣ୍ୟାନୀ, ତାକୁ ମିସେସ୍ଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି, ସବୁ ସ୍ତ୍ରୀ ଲୋକମାନଙ୍କର ଅଛି। OAS officers, IAS officers, ହଁ, army officers, women welfare association। କିନ୍ତୁ ହଜବେଣ୍ଡ ମାନଙ୍କର କିଛି ଆସୋସିଏସନ୍ ନାହିଁ। ଆକ୍ଟିଭିଷ୍ଟ ୱିମେନ୍ସ ହଜବେଣ୍ଡ ଆସୋସିଏସନ୍, ହଁ, ପତ୍ନୀ ପୀଡ଼ିତ ପତି ଆସୋସିଏସନ୍ ନାହିଁ ନା। ସେମାନେ କରିପାରିବେନି। ତା ଭାବନ୍ତୁ କେତେ କଷ୍ଟ ତାଙ୍କ ମାଇଣ୍ଡରେ। ଆମେ ଲେଡିଜ୍ ମାନେ ସବୁ ଆମେ ଆମୋଦ ପ୍ରମୋଦ କରିବୁ, ବୁଲିବୁ, ମନୋରଞ୍ଜନ ଯିବୁ, କିଟି ପାର୍ଟି କରୁଛୁ, ଆଉ ସେମାନେ କେତେ ସବୁ କହିଦେଉଛନ୍ତି। ୱିମେନ୍ ମାନେ ଆଜି ବି ଯଦି ମୁଁ ମାଡ଼ ଖାଇବି, ସ୍ତ୍ରୀ ଲୋକମାନେ କ୍ୟାମେରା ସାମ୍ନାରେ ଆସିକି ମିଡ଼ିଆରେ କହିବେ, ମୋ ସ୍ୱାମୀ ମଦ ପିଇକି ମୋତେ ବାଡ଼ଉଛି। ଭାବନ୍ତୁ କେତେ ଏମ୍ପାୱାର ଆମକୁ ଦେଇଛନ୍ତି ସମାଜ। ଆମେ ସମସ୍ତଙ୍କ ସାମ୍ନାରେ କହୁଛୁ ଆଉ ସବୁମାନେ, ଆହା, ଝିଅକୁ ବାଡ଼େଇଲେ କେତେ ଖରାପ। କିନ୍ତୁ ପୁଅ ଗୋଟେ, କେତେ ସବୁ ପୁରୁଷମାନେ ଅଛନ୍ତି, କାହାର ସାହସ ଅଛି ଏଇଠି ଆସିକି କହିବେ ମୋତେ ମୋ ସ୍ତ୍ରୀ ବାଡ଼ଉଛି? ହଁ, ସମସ୍ତେ ହସିବାକୁ ଆରମ୍ଭ କରିଦେଲେ। ହଁ, ଲୋକ ହସିବେ, ଆରେ ତୁ ଗୋଟେ ସ୍ତ୍ରୀଠୁ ମାଡ଼ ଖାଇଗଲୁ, ଜୋରୁକା ଗୁଲାମ ମାଇଚିଆ। ସୋ ତାଙ୍କର ବି କେତେ ମେଣ୍ଟାଲ ହାରାସମେଣ୍ଟ ହେଉଛି।